ହ୍ୟାଲୋ, ହାଇ, ନମସ୍ତେ। ମୁଁ ନିରୁପମା ପାଢ଼ୀ, ନ୍ୟୁ ଜୟପୁର ଷ୍ଟଡି ସେଣ୍ଟର ସାଇନ୍ସ ଟୁ ମାନେ ଜୀବବିଜ୍ଞାନର ଟିଚର। ଆଜିର ଏହି ଭିଡ଼ିଓଟି ଦେଖୁଥିବା ସମସ୍ତ ଭିଉର୍ସମାନଙ୍କୁ ଏବଂ 10th କ୍ଲାସ୍ର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଭିଡ଼ିଓଟି ଦେଖିଥିବାରୁ, ମୋତେ personally support, encourage and suggestion ଦେଇଥିବାରୁ ସମସ୍ତଙ୍କୁ thank you. ଦେଖ ପିଲାମାନେ, ସମୟ ବହୁତ ହି ମୂଲ୍ୟବାନ। ସମୟକୁ ନଷ୍ଟ ନ କରି ତା'ର ଠିକ୍ ଭାବରେ ବ୍ୟବହାର କରିବା ଉଚିତ। ଏବେ ଯେହେତୁ କୋଭିଡ଼ ସିଚୁଏସନ୍, ଆମେ ସମସ୍ତେ କୋଭିଡ଼ର ସମସ୍ତ ନିୟମକୁ ମାନିବା ଏବଂ ସମସ୍ତେ ସେଫ୍ ରହିବା। ଓକେ, ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟି। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବହୁ ମାତ୍ରାରେ କରିଦିଅନ୍ତୁ। ଦେଖ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ପୋଷଣ କ'ଣ ଆଉ ଖାଦ୍ୟର ପ୍ରକାରଭେଦ କ'ଣ। ଆଜି ଆମେ ପଢ଼ିବା କ'ଣ? ପୋଷଣର ପ୍ରକାରଭେଦ। ପୋଷଣ କ'ଣ ନା ଦୁଇ ପ୍ରକାରର, ସ୍ୱଭୋଜୀ ପୋଷଣ ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍ ଆଣ୍ଡ ପରଭୋଜୀ ପୋଷଣ ହେଟେରୋଟ୍ରପିକ୍ ନ୍ୟୁଟ୍ରିସନ୍। ଫାର୍ଷ୍ଟ ଆମେ କ'ଣ ଦେଖିବା ନା ସ୍ୱଭୋଜୀ ପୋଷଣ କ'ଣ। ଠିକ୍ ଅଛି, ସ୍ୱଭୋଜୀ ପୋଷଣ ଦେଖ, ସ୍ୱଭୋଜୀ ପୋଷଣ, ସ୍ୱଭୋଜୀ ମାନେ କ'ଣ? ଦୁଇଟା ୱାର୍ଡ, ସ୍ୱଭୋଜୀ। ସ୍ୱ ମାନେ କ'ଣ? ନିଜେ, ଭୋଜି ମାନେ କ'ଣ? ଭୋଜନ କରିବା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ। ଠିକ୍ ଅଛି, ତାହେଲେ କେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନିଜର ପୁଷ୍ଟି ସାଧନ କରିବେ? ସମସ୍ତ ପ୍ରକାର ସବୁଜ ଉଦ୍ଭିଦ, ନୀଳହରି ଶୈବାଳ ଆଉ କିଛି ବ୍ୟାକ୍ଟେରିଆ। ତାହେଲେ ସେମାନେ କେଉଁ ପ୍ରକ୍ରିୟାରେ କେମିତି ସେମାନେ ଖାଦ୍ୟ ପ୍ରସ୍ତୁତ କରିବେ? ଦେଖ ପିଲାମାନେ, ଆମେମାନେ କ'ଣ କରୁ? ପ୍ରତିଦିନ କିଛି ନା କିଛି କାର୍ଯ୍ୟ କରିଥାଉ, ଯେମିତିକି ପାଠ ପଢ଼ୁ, ଖେଳୁ, ବୁଲୁ, ଇଭେନ୍ କି ଆମେ ଝଗଡ଼ା ବି ଲାଗୁ। ସେଥିପାଇଁ ଆମକୁ କ'ଣ ଆବଶ୍ୟକ ନା କିଛି ଶକ୍ତି ଆବଶ୍ୟକ। ସେ ଶକ୍ତି ଆମେ ପାଇବା କେଉଁଠୁ ନା ଖାଦ୍ୟ ପଦାର୍ଥରୁ। ତାହେଲେ ଆମେ ତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଖାଉଛେ। ତାହେଲେ ଉଦ୍ଭିଦମାନେ କିପରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିପରି ସେ ଖାଦ୍ୟକୁ ଗ୍ରହଣ କରନ୍ତି? ସ୍ୱଭୋଜୀମାନେ କ'ଣ କରନ୍ତି ନା ଦୁଇଟି ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ପ୍ରଥମଟି ହେଲା ଆଲୋକ ଶ୍ଳେଷଣ, ଦ୍ୱିତୀୟଟି ହେଲା ରସାୟନ ଶ୍ଳେଷଣ। ଆଲୋକ ଶ୍ଳେଷଣ, ଫଟୋସିନ୍ଥେସିସ୍, ଦୁଇଟା ୱାର୍ଡ଼କୁ ନେଇକି ହେଇଛି ଆଲୋକ ଶ୍ଳେଷଣ। ଆଲୋକ ମାନେ ସୂର୍ଯ୍ୟାଲୋକ, ଶ୍ଳେଷଣ ମାନେ ସୂର୍ଯ୍ୟଙ୍କର ଆଲୋକକୁ ଗ୍ରହଣ କରି କିଛି ପ୍ରସ୍ତୁତ କରିବା। ଠିକ୍ ଅଛି, ତାହେଲେ ଆଲୋକ ଶ୍ଳେଷଣ ପାଇଁ ପ୍ରକ୍ରିୟା ପାଇଁ କ'ଣ କ'ଣ ଆବଶ୍ୟକ? ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ, ଜଳ, ଖଣିଜ ଲବଣ ଆଉ ହରିତ ଲବକ ଆବଶ୍ୟକ। ସୂର୍ଯ୍ୟାଲୋକ କ'ଣ ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ରଶ୍ମି। ଠିକ୍ ଅଛି, ଅଙ୍ଗାରକାମ୍ଳ କ'ଣ? ବାୟୁମଣ୍ଡଳରୁ ଆସୁଥିବା ଗ୍ୟାସ୍, ଯାହାକୁ କି CO2 ବି କୁହାଯାଏ। ଦେନ୍ ଆସିଲା ଜଳ। ଦେଖ ପିଲାମାନେ, ଆମ ଘରମାନଙ୍କରେ କ'ଣ ଅଛି? ପାଇପ୍ ଅଛି, ଯାହାଫଳରେ କି ଆମେ ଯେଉଁ ସ୍ଥାନରେ ବି ଚାହିଁବା ଆମେ ସେଠି କ'ଣ କରିବା? ଜଳ ପାଇପାରିବା। ଉଦ୍ଭିଦରେ ମଧ୍ୟ କିଛି ଗୋଟେ ପାଇପ୍ ଅଛି ବା ନଳୀ ଅଛି, ଯେଉଁଟାକି ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ରହିଛି, ଯାହାକୁ କି କ'ଣ କୁହାଯାଏ ନା ଜାଇଲେମ୍ ନଳୀ ବୋଲି କୁହାଯାଏ। ସିଏ କ'ଣ କରେ? ମୃତ୍ତିକାର ଯେଉଁ ଜଳଟାକୁ ଜାଇଲେମ୍ ନଳୀ କ'ଣ କରେ ନା ମୃତ୍ତିକା ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ତାକୁ ପରିବହନ କରିଥାଏ। ଓକେ, ଦେନ୍ ଆସିଲା ଖଣିଜ ଲବଣ। ମୃତ୍ତିକାରେ କ'ଣ ବିଭିନ୍ନ ପ୍ରକାର ଖଣିଜ ଲବଣ ସବୁ ରହିଛି, ଯେମିତିକି ଆମର ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଆଇରନ୍, ନାଇଟ୍ରୋଜେନ୍। ଉଦ୍ଭିଦମାନେ କ'ଣ କରନ୍ତି ନା ନାଇଟ୍ରୋଜେନ୍କୁ ଅଧିକ ମାତ୍ରାରେ ଗ୍ରହଣ କରନ୍ତି, କିନ୍ତୁ ନାଇଟ୍ରୋଜେନ୍କୁ ସେମାନେ ସିଧାସଳଖ ଗ୍ରହଣ କରିପାରିବେ ନାହିଁ। ତାକୁ କ'ଣ କରିବେ ସେମାନେ? ନାଇଟ୍ରୋଜେନ୍କୁ ନାଇଟ୍ରେଟ୍ ଭାବରେ ପ୍ରସ୍ତୁତ କରି ସେମାନେ ତାକୁ କ'ଣ କରିବେ? ଗ୍ରହଣ କରିବେ। ଠିକ୍ ଅଛି, ତାହେଲେ ଖଣିଜ ଲବଣ ଆଉ ଜଳ ତ ମିଶିକି ସେଟା କ'ଣ ହେଲା? ଜାଇଲେମ୍ ନଳୀ ଦେଇକି ଉଦ୍ଭିଦର ବିଭିନ୍ନ ଅଂଶକୁ ଗଲା। ଦେନ୍ ଆସିଲା ହରିତ ଲବକ। ଉଦ୍ଭିଦରେ କ'ଣ ଦୁଇ ପ୍ରକାର ଲବକ ଦେଖାଯାଏ, ଗୋଟେ ହେଲା ବର୍ଣ୍ଣହୀନ ଲବକ ଆଉ ଗୋଟେ ହେଲା ରଙ୍ଗୀନ ଲବକ। ବର୍ଣ୍ଣହୀନ ଲବକ କେଉଁଠି ଦେଖାଯାଏ ନା କାଣ୍ଡ ଚେରରେ କ'ଣ ଦେଖାଯାଏ ନା ବର୍ଣ୍ଣହୀନ ଲବକ ଦେଖାଯାଏ। ଆଉ ରଙ୍ଗୀନ ଲବକ କ'ଣ ଉଦ୍ଭିଦର ଫୁଲ, ଫଳ, ପତ୍ରରେ ଦେଖାଯାଏ। ତମମାନେ ତ ଦେଖିଛ ଉଦ୍ଭିଦର ଫୁଲ ଫଳ ବିଭିନ୍ନ ରଙ୍ଗର ହେଇଥାଏ। ଓକେ, ପତ୍ରରେ କ'ଣ ଥାଏ ତାର ସବୁ ହରିତ ଲବକ, ଯାହାକି ସବୁଜ ଦେଖାଯାଏ। ହରିତ ମାନେ ସବୁଜ। ତାହେଲେ ହରିତ ଲବକ କ'ଣ ସାହାଯ୍ୟ କରୁଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ? ସିଏ କ'ଣ କରେ ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ରଶ୍ମିକୁ ଅଧିକରୁ ଅଧିକ ମାତ୍ରାରେ ସେ ତାକୁ କ'ଣ କରେ? ଶୋଷିତ କରେ। ଠିକ୍ ଅଛି, ତାହେଲେ ସମସ୍ତ ପ୍ରକାର ସବୁଜ ଉଦ୍ଭିଦ, ନୀଳହରି ଶୈବାଳ, ଏମାନେ କ'ଣ କରନ୍ତି ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ରଶ୍ମିକୁ ଗ୍ରହଣ କରନ୍ତି, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି, ମୃତ୍ତିକାରୁ ଜଳ, ଖଣିଜ ଲବଣ ଗ୍ରହଣ କରନ୍ତି, ଆଉ ପତ୍ରରେ ହରିତ ଲବକ ଥିବାର ଅଛି। ଠିକ୍ ଅଛି, ତାହେଲେ ସେମାନେ କ'ଣ କରିବେ? ତାକୁ ଗ୍ରହଣ କରିକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବେ। ସେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲେ, ସେମାନେ କ'ଣ ଯେତିକି ତାଙ୍କ ଶରୀର ପାଇଁ ଆବଶ୍ୟକ ତାକୁ ସେମାନେ ଗ୍ରହଣ କରିନେବେ। ଆଉ କିଛି ପଦାର୍ଥ, ଆଉ କିଛି ଶ୍ୱେତସାରକୁ ସେମାନେ କ'ଣ କରିବେ? ମଣ୍ଡଦ ଆକାରରେ ନିଜର କିଛି ଅଂଶରେ ସେମାନେ ତାକୁ ଗଚ୍ଛିତ କରି ରଖିବେ, ଯେମିତି ଫଳ, ପନିପରିବା ଇତ୍ୟାଦିରେ।
ତାକୁ କିଏ ଗ୍ରହଣ କଲା ନା ତାକୁ କ'ଣ ଗ୍ରହଣ କଲେ ନା ପ୍ରାଣୀମାନେ ତାକୁ ଗ୍ରହଣ କଲେ। ଠିକ୍ ଅଛି। ତାହେଲେ ଇଏ କିଛି ଯେତେବେଳେ ଉତ୍ପାଦନ କଲା, ତାକୁ କ'ଣ କୁହାଯାଏ? ସବୁଜ ଉଦ୍ଭିଦକୁ ଉତ୍ପାଦକ ବୋଲି ମଧ୍ୟ କୁହାଯାଏ। ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ ନା ଉତ୍ପାଦକ ବୋଲି କୁହାଯାଏ। ସେ ଯାହା ଉତ୍ପାଦନ କଲା, ତାକୁ କ'ଣ ଅନ୍ୟ ପ୍ରାଣୀମାନେ ତାକୁ ଖାଦ୍ୟ ରୂପେ ଗ୍ରହଣ କଲେ। ଏଇ ଯେଉଁ ସ୍ୱଭୋଜୀମାନେ କ'ଣ କଲେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ନିଜ ଖାଦ୍ୟ ନିଜେ ଉତ୍ପାଦନ କଲେ। ତାହେଲେ ତୁମମାନେ କହିବ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଆମେ ଏତେ କାହିଁକି ପଢ଼ୁଛେ? ଠିକ୍ ଅଛି। ତୁମମାନଙ୍କର ମନରେ କ୍ୱେଶ୍ଚନ୍ ଆସିଥିବ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯଦି ନ ହେବ ତାହେଲେ କ'ଣ ହେବନି କି? ଦେଖ ପିଲାମାନେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆଲୋକ ଶ୍ଳେଷଣ ପ୍ରକ୍ରିୟା ନ ହେବ, ତାହେଲେ ଜୀବ ବଞ୍ଚିପାରିବ ନାହିଁ। ଜୀବ ମାନେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀ। ତାହେଲେ ଏବେ ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଆସିବ, ଜୀବ କାହିଁକି ବଞ୍ଚିପାରିବନି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯଦି ନ ହେବ, ତାହେଲେ ଉଦ୍ଭିଦ କ'ଣ କରିବ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବନି। ଯଦି ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନ ପାରିଲା, ସେ କିଛି ଉତ୍ପାଦନ କରିପାରିବନି। ଉଦ୍ଭିଦ ଉପରେ ନିର୍ଭର କରି ବଞ୍ଚୁଥିବା ପ୍ରାଣୀମାନେ, ସେମାନେ ମଧ୍ୟ ବଞ୍ଚିପାରିବେନି। ଉଦ୍ଭିଦ ଯଦି ନ ରହିଲା, ପ୍ରାଣୀ କୁଆଡ଼େ ରହିବ? ଠିକ୍ ଅଛି। ତାହେଲେ କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ତୁମମାନେ ଏବେ ମଧ୍ୟ କ୍ୱେଶ୍ଚନ୍ ମନରେ ଆସୁଥିବ ଯେ ଆମେ ଉଦ୍ଭିଦ ଉପରେ ତ ନିର୍ଭର ନ କରି ଆମେ ପ୍ରାଣୀ ଉପରେ ମଧ୍ୟ ନିର୍ଭର କରି ବଞ୍ଚିପାରିବା। ଠିକ୍ ଅଛି। ତାହେଲେ ଯେଉଁ ପ୍ରାଣୀ ଉପରେ ଆମେ ନିର୍ଭର କରି ବଞ୍ଚିବା, ସେଇ ପ୍ରାଣୀ ତ ପୁଣି ଉଦ୍ଭିଦ ଉପରେ ନିର୍ଭର କରି ବଞ୍ଚୁଥିବ ନା? ତାହେଲେ ଆମେମାନେ, ମାନେ ଜୀବମାନେ, ପ୍ରାଣୀମାନେ, ସେମାନେ କ'ଣ କରନ୍ତି? ଉଦ୍ଭିଦ ଉପରେ ପରୋକ୍ଷ ବା ପ୍ରତ୍ୟକ୍ଷ, ଡାଇରେକ୍ଟ ବା ଇନଡାଇରେକ୍ଟରେ ଆମେ ନିର୍ଭର କରୁଛେ। ଠିକ୍ ଅଛି। ତ ସବୁଜ ଉଦ୍ଭିଦକୁ ଏଠି କ'ଣ କୁହାଯିବ? ଉତ୍ପାଦକ। ସବୁଜ ଉଦ୍ଭିଦକୁ ଯିଏ ଖାଦ୍ୟ ରୂପେ ଗ୍ରହଣ କଲା, ଯେଉଁ ପ୍ରାଣୀ, ସେମାନେ କ'ଣ ହେଲେ ନା ତୃଣଭୋଜୀ। ସେ ତୃଣଭୋଜୀ ପ୍ରାଣୀକୁ ଯିଏ ଖାଦ୍ୟ ରୂପେ ଗ୍ରହଣ କଲା, ସିଏ ହେଲା ମାଂସାଶୀ। ଓକେ। ତ ସ୍ୱଭୋଜୀ ପୋଷଣରେ କ'ଣ ହେଲା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କିଏ କିଏ କଲେ? ସମସ୍ତ ପ୍ରକାର ସବୁଜ ଉଦ୍ଭିଦ ଆଉ ନୀଳହରି ଶୈବାଳ। ଆଉ କିଛି ବ୍ୟାକ୍ଟେରିଆ ମାନେ ଅଛନ୍ତି, ଯିଏକି କ'ଣ କରନ୍ତି ନା ରସାୟନ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ରସାୟନ ଶ୍ଳେଷଣ ମଧ୍ୟ ଦୁଇଟା ୱାର୍ଡ଼କୁ ନେଇକି ହେଇଛି। ଏକ ହେଲା ରସାୟନ, ଦୁଇ ହେଲା ଶ୍ଳେଷଣ। ରସାୟନ ମିନ୍ସ କ'ଣ ନା ରାସାୟନିକ ପଦାର୍ଥ। ରସାୟନ ମିନ୍ସ କ'ଣ? ରାସାୟନିକ ପଦାର୍ଥ। ଠିକ୍ ଅଛି। ତ କିଛି ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି ନା ରାସାୟନିକ ପଦାର୍ଥକୁ କ'ଣ କରନ୍ତି ସେମାନେ? ରାସାୟନିକ ପଦାର୍ଥ ଆସିଲା ମାନେ କିଛି ରାସାୟନିକ ପ୍ରକ୍ରିୟା ହେବ ସେଠି। ତ ରାସାୟନିକ ପଦାର୍ଥକୁ ରାସାୟନିକ ପ୍ରକ୍ରିୟା ଘଟେଇ କିଛି ରାସାୟନିକ ଶକ୍ତି ବାହାର କରନ୍ତି। ସେ ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି? ସେ ରାସାୟନିକ ଶକ୍ତିକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ସେ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ରସାୟନ ଶ୍ଳେଷଣ। ଏକ୍ଜାମ୍ପଲ୍ ଯଦି ଦେବି କ'ଣ ନା ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ। ଓକେ। ତାହେଲେ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉ ବା ରସାୟନ ଶ୍ଳେଷଣ ପ୍ରକ୍ରିୟା ହେଉ, ସ୍ୱଭୋଜୀମାନେ କ'ଣ କଲେ? ସେ ପ୍ରକ୍ରିୟା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ଖାଦ୍ୟ ଗ୍ରହଣ କଲେ। ସେମାନଙ୍କର ସେ ପୋଷଣ ପ୍ରଣାଳୀକୁ କ'ଣ କୁହାଗଲା? ସ୍ୱଭୋଜୀ ପୋଷଣ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପରଭୋଜୀ ପୋଷଣ। ଓକେ ପିଲାମାନେ, ଦେଖ, ଏବେ ସେକେଣ୍ଡ ଆମେ ପଢ଼ିବା କ'ଣ? ପରଭୋଜୀ ପୋଷଣ। ପରଭୋଜୀ ପୋଷଣ, ହେଟ୍ରୋଟ୍ରପିକ୍ ନ୍ୟୁଟ୍ରିସନ୍। ଏଠି ଆସିଲା କ'ଣ? ପରଭୋଜୀ ପୋଷଣ। ପରଭୋଜୀ ମାନେ କ'ଣ? ଦୁଇଟା ୱାର୍ଡ଼କୁ ନେଇକି ହେଇଛି ପରଭୋଜୀ। ପର ମିନ୍ସ କ'ଣ? ଅନ୍ୟ। ଭୋଜି ମିନ୍ସ ଭୋଜନ କରିବା। ଯେଉଁ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିବେ ନା ଅନ୍ୟ ଉପରେ ନିର୍ଭର କରିକି ସେମାନେ କ'ଣ କରିବେ? ତାଙ୍କର ପୁଷ୍ଟି ସାଧନ କରିବେ। ତାଙ୍କୁ କ'ଣ କୁହାଯାଏ ନା ପରଭୋଜୀ ବୋଲି କୁହାଯାଏ। ସେମାନଙ୍କର ସେ ଖାଦ୍ୟ ଗ୍ରହଣ କରିବା ପ୍ରଣାଳୀକୁ, ସେ ପୋଷଣ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ଠିକ୍ ଅଛି। ଏକ୍ଜାମ୍ପଲ୍ ଯଦି କିଛି ଦେବି ତାହେଲେ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ପରି କେତେକ ଉଦ୍ଭିଦ, କେତେକ କବକ, ପୁଣି ବ୍ୟାକ୍ଟେରିଆ। ଓକେ। ପରଭୋଜୀ ପୋଷଣ କେତେ ପ୍ରକାରର? ପରଭୋଜୀ ପୋଷଣ କ'ଣ ନା ଚାରି ପ୍ରକାରର: ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ଠିକ୍ ଅଛି। ତାହେଲେ ଆମେ ସହଜୀବୀୟ ପୋଷଣ ଦେଖିବା। କ'ଣ ସହଜୀବୀୟ ପୋଷଣ? ଓକେ, ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ଦେଖ କ'ଣ ହୁଏ, ବେଳେବେଳେ କ'ଣ ହୁଏ, ଦୁଇଟି ଭିନ୍ନ ଜାତିର ଜୀବ, ଯେମିତିକି ଉଦ୍ଭିଦ ଉଦ୍ଭିଦ, ଭିନ୍ନ ଜାତି କହିଛି ମାନେ ଭିନ୍ନ ଭିନ୍ନ ଜାତିର ଉଦ୍ଭିଦ ଉଦ୍ଭିଦ ହେଇପାରନ୍ତୁ କି ଉଦ୍ଭିଦ ପ୍ରାଣୀ ହେଇପାରନ୍ତୁ କି ପ୍ରାଣୀ ଅଣୁଜୀବ ହେଇପାରନ୍ତୁ, ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ଜୀବ, ସେମାନେ କ'ଣ କରନ୍ତି ନା ଏକାଠି ବସବାସ କରୁଥିବାର ଦେଖାଯାଆନ୍ତି। ସେ ଭିନ୍ନ ଜାତିର ଜୀବ ଏକାଠି ବସବାସ କରି ଦେଖାଯିବାକୁ କ'ଣ କୁହାଯାଏ ନା ସହଜୀବିତା ବୋଲି କୁହାଯାଏ। କ'ଣ କୁହାଯାଏ ନା ସହଜୀବିତା। ସେମାନଙ୍କର ସେ ସହଜୀବୀ ଏକାଠି ବସବାସ କଲେ ତ ସେଠି କ'ଣ ହେଲା ନା ତାଙ୍କର କିଛି ଖାଦ୍ୟର ଆଦାନ ପ୍ରଦାନ ହେବ। ଏକାଠି ବସବାସ କରିବେ, କିନ୍ତୁ କେହି କାହାର ଅନିଷ୍ଟ କରିବେନି, ବରଂ ସେମାନେ କ'ଣ କରିବେ ନା ନିଜର ଖାଦ୍ୟର ଆଦାନ ପ୍ରଦାନ କରିବେ। ଯେମିତିକି ଏବେ ଆମ ଘରେ ଯଦି କିଛି ଆବଶ୍ୟକତା ଥିବ କିଛି ପଦାର୍ଥର, ତାହେଲେ ସେ ଆମେ କ'ଣ କରିବା ନା ପଡ଼ୋଶୀ ଘରେ ମାଗିବା, ବା ସେମାନେ କ'ଣ କରିବେ, ତାଙ୍କର ଯଦି କିଛି ଆବଶ୍ୟକତା ଥିବ ତାହେଲେ ସେମାନେ କ'ଣ କରିବେ? ଆମକୁ ମାଗିବେ। ତ ଆମେ କ'ଣ କରୁ? କିଛି ଖାଦ୍ୟର ଆଦାନ ପ୍ରଦାନ ହେଇଥାଉ। ସେହିପରି ସେମାନେ କ'ଣ କରନ୍ତି? ଦୁଇଟି ଭିନ୍ନ ଜାତିର ଜୀବ ହେଲେ ମଧ୍ୟ ସେମାନେ କ'ଣ କରନ୍ତି ନା କିଛି।
ଖାଦ୍ୟର ଆଦାନ ପ୍ରଦାନ ହେଇଥାନ୍ତି, କେହି କାହାର ଅନିଷ୍ଟ କରନ୍ତିନି। ତ ଏଇ ଯେଉଁ ସହଜୀବୀ ମାନେ କ'ଣ କରନ୍ତି? ସେ ଖାଦ୍ୟର ଆଦାନ ପ୍ରଦାନ କରି ନିଜର ପୁଷ୍ଟି ସାଧନ କରନ୍ତି। ତାହାକୁ କ'ଣ କୁହାଯାଏ ନା ସହଜୀବୀୟ ପୋଷଣ, ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ତାହେଲେ ଉଦାହରଣ ଯଦି ମୁଁ ଦେବି କ'ଣ ନା କିଛି ବ୍ୟାକ୍ଟେରିଆ ଅଛନ୍ତି, ଯେମିତିକି E. coli bacteria, Escherichia coli bacteria। ସେମାନେ କ'ଣ କରନ୍ତି ନା ଆମ ଶରୀରର ଅନ୍ତରନଳୀରେ ରହିକି ସେମାନେ କ'ଣ କରନ୍ତି? ଆମ ଶରୀରରେ ଅଦରକାରୀ ବର୍ଜ୍ୟବସ୍ତୁକୁ ସେମାନେ କ'ଣ କରନ୍ତି? ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଠିକ୍ ଅଛି। ଖାଦ୍ୟ ଗ୍ରହଣ କରି ସେମାନେ କ'ଣ କରନ୍ତି? ଆମକୁ କ'ଣ କରନ୍ତି ନା ଭିଟାମିନ୍ B12 ଦିଅନ୍ତି, ଭିଟାମିନ୍ B12 ଦିଅନ୍ତି। ଆମର କିଛି ଅନିଷ୍ଟ ହେଲାନି, ଆମର ବର୍ଜ୍ୟବସ୍ତୁ ସେମାନେ ଗ୍ରହଣ କଲେ, ବରଂ ତା ବଦଳରେ ଆମକୁ କ'ଣ ଦେଲେ ସେମାନେ? ଭିଟାମିନ୍ B12, ଯେଉଁଟାକି ଆମ ଶରୀର ପାଇଁ ଆବଶ୍ୟକ। ଠିକ୍ ଅଛି, ସହଜୀବୀୟ। ଦେନ୍ ଆସିବା ଆମେ ପରଜୀବୀୟ ପୋଷଣ, ପାରାସାଇଟିକ୍ ନ୍ୟୁଟ୍ରିସନ୍। ତ ପରଜୀବୀୟ କ'ଣ? ଦେଖ, ଯେଉଁ ଜୀବମାନେ ବା ଯେଉଁ ପ୍ରାଣୀମାନେ କ'ଣ କରନ୍ତି, ଗୋଟେ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଉପରେ ତାର ଶରୀରର ବାହାରେ ବା ଶରୀରର ଭିତରେ ରହିବେ, ଆଶ୍ରୟ ନେବେ ଖାଦ୍ୟ ପାଇଁ। ଗୋଟେ ଜୀବନ୍ତ ଉଦ୍ଭିଦର ହଉ ବା ଜୀବନ୍ତ ପ୍ରାଣୀର ହଉ, ଶରୀରର ବାହାରେ ବା ଭିତରେ ରହିକି ସେମାନେ କ'ଣ କରିବେ? ଆଶ୍ରୟ ନେଇକି ନିଜର ପୁଷ୍ଟି ସାଧନା କରିବେ। ଠିକ୍ ଅଛି। ସେମାନଙ୍କର ପୋଷଣ ପ୍ରଣାଳୀକୁ କ'ଣ କୁହାଯିବ? ପରଜୀବୀୟ ପୋଷଣ। ଠିକ୍ ଅଛି ନା? ତାହେଲେ ଏମାନେ କ'ଣ କରନ୍ତି ନା ଯାହା ଉପରେ ସେମାନେ ନିର୍ଭର କରି ବଞ୍ଚନ୍ତି, ଯାହା ପାଖରେ ସେମାନେ ଆଶ୍ରୟ ନିଅନ୍ତି, ସେମାନଙ୍କର ହିଁ ଅନିଷ୍ଟ କରନ୍ତି। ପରଜୀବୀମାନେ କ'ଣ କରନ୍ତି? ଯାହା ପାଖରେ ଆଶ୍ରୟ ନିଅନ୍ତି, ସେମାନଙ୍କର ହିଁ ଅନିଷ୍ଟ କରନ୍ତି। ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ତାହେଲେ ତୁମମାନେ ଏଇଟା ବେଟର୍ ବୁଝିପାରିବ। ଯେମିତିକି ଶରୀର ବାହାରେ କହିଲେ ମାନେ ବାହ୍ୟ ପରଜୀବୀ ହେଲେ, ଶରୀରର ଭିତରେ କହିଲେ ମାନେ ଅନ୍ତଃ ପରଜୀବୀ ହେଲେ। ବାହ୍ୟ ପରଜୀବୀ ଯେମିତିକି ଉକୁଣି, ଅନ୍ତଃ ପରଜୀବୀ ଯେମିତିକି କ'ଣ? କୃମି। ଏମାନେ କ'ଣ କରନ୍ତି? ଆମ ଶରୀରରେ ରହିକି ଆମର ହିଁ ଅନିଷ୍ଟ କରନ୍ତି। ତୁମମାନେ ତ ବେଟର୍ ଜାଣିଥିବ। ଠିକ୍ ଅଛି। ଆଉ କିଛି ଉଦ୍ଭିଦ ଅଛନ୍ତି, ଯେମିତିକି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଅଛନ୍ତି। ଓକେ, ବହୁତ ସାରା ଏକ୍ଜାମ୍ପଲ୍ ଅଛି। ସେ ହେଲା ପରଜୀବୀ ପୋଷଣ। ଦେନ୍ ଆସିବା ଆମେ ମୃତୋପଜୀବୀୟ ପୋଷଣ, ସେପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ତ ମୃତୋପଜୀବୀୟ ପୋଷଣ କ'ଣ? ଏମାନେ କ'ଣ କରନ୍ତି? ଯେଉଁ ପ୍ରାଣୀମାନେ ମୃତ, ଗଳିତ, ପଚାସଢ଼ା, ନଷ୍ଟ ହୋଇଯାଇଥିବା ଖାଦ୍ୟ ପଦାର୍ଥ ଉପରେ ନିର୍ଭର କରି ବଞ୍ଚନ୍ତି, ସେମାନଙ୍କୁ କ'ଣ କୁହାଯାଏ? ମୃତୋପଜୀବୀ ବୋଲି କୁହାଯାଏ। ଓକେ, ସେମାନଙ୍କର ପୋଷଣ ପ୍ରଣାଳୀକୁ କ'ଣ କୁହାଯିବ? ମୃତୋପଜୀବୀୟ ପୋଷଣ। ଠିକ୍ ଅଛି। ଏମାନେ କ'ଣ କରିବେ ନା ଯେଉଁ ଖାଦ୍ୟ ପଦାର୍ଥ ତାଙ୍କ ଗ୍ରହଣ କରୁଛନ୍ତି, ତାକୁ ସେମାନେ ସେ ଯେଉଁ ଜଟିଳ ଖାଦ୍ୟକୁ ସିଧାସଳଖ ତାଙ୍କ ଶରୀରକୁ ସେମାନେ ନେଇପାରିବେ ନାହିଁ। ତାକୁ କ'ଣ କରିବେ ନା ତାଙ୍କ ଶରୀରରୁ ନିର୍ଗତ ହେଉଥିବା ପାଚକ ରସ ସାହାଯ୍ୟରେ ସେମାନେ ଶରୀର ଖାଦ୍ୟଟାକୁ କ'ଣ କରିବେ? ଶରୀର ବାହାରେ ହିଁ ତାକୁ ସରଳୀକୃତ କରିବେ, ଦେନ୍ ତାକୁ ସେମାନେ ନେବେ ଶରୀର ଭିତରକୁ। ଠିକ୍ ଅଛି। ଏକ୍ଜାମ୍ପଲ୍ ଯଦି ଦେବି, ଛତୁ ଜାତୀୟ କବକ, ଇଷ୍ଟ ହେଲା ମୃତୋପଜୀବୀୟ ପୋଷଣର ଉଦାହରଣ। ଲାଷ୍ଟ ଆମେ ଦେଖିବା ପ୍ରାଣୀ ସମ ପୋଷଣ, ହଲୋଜୋଇକ୍ ନ୍ୟୁଟ୍ରିସନ୍। ପ୍ରାଣୀ ସମ ପୋଷଣ କ'ଣ? ଯେତିକି ଆମେ ପରଜୀବୀୟ ପୋଷଣକୁ ଦେଖିଥିଲେ ବା ପରଜୀବୀମାନଙ୍କୁ ଦେଖିଥିଲେ, ଯେତିକି ପରଜୀବୀ ଅଛି ସେମାନଙ୍କୁ ଛାଡ଼ିକି, ପରଜୀବୀ ମାନେ ପ୍ରାଣୀମାନଙ୍କୁ ଛାଡ଼ିକି ଆଉ ଯିଏ ରହିଲେ ସେମାନେ କ'ଣ କରିବେ ନା ସେ ଉଦ୍ଭିଦ ହଉ ବା ପ୍ରାଣୀ ହଉ, ତାକୁ କ'ଣ କରିବେ ସେମାନେ? ସମ୍ପୂର୍ଣ୍ଣ ରୂପେ ମାନେ ପୁରାଟା ଖାଇଦେବେ, ନହେଲେ ଆଂଶିକ ଭାବରେ ମାନେ ଅଧା ଖାଇବେ, ଖାଦ୍ୟ ରୂପେ ତାକୁ କ'ଣ କରିବେ? ଗ୍ରହଣ କରିବେ। ସେମାନଙ୍କର ସେଇ ପୋଷଣ ପ୍ରଣାଳୀକୁ କ'ଣ କୁହାଯିବ? ପ୍ରାଣୀ ସମ ପୋଷଣ। ଠିକ୍ ଅଛି। ତ ପରଭୋଜୀ ପୋଷଣ କ'ଣ ଦେଖିଲେ? ଚାରି ପ୍ରକାର ଦେଖିଲେ ଆଉ ଏକ୍ଜାମ୍ପଲ୍ସ ବି ଦେଖିଲେ। ଓକେ, ନେକ୍ସଟ ଦେଖ ପିଲାମାନେ, କ'ଣ ନା ପ୍ରାଣୀ ଖାଦ୍ୟ ଅଭ୍ୟାସକୁ ଆଧାର କରିକି, ଖାଦ୍ୟ କେଉଁ ଟାଇପ୍ର ସେମାନେ ଖାଦ୍ୟ ଖାଇବେ ତାକୁ ଆଧାର କରିକି ପ୍ରାଣୀ କ'ଣ ତିନି ପ୍ରକାରର। କ'ଣ କ'ଣ ନା ଶାକାହାରୀ, ମାଂସାହାରୀ, ଆଉ ଗୋଟେ ହେଲା ସର୍ବାହାରୀ। ଠିକ୍ ଅଛି। ତ ଶାକାହାରୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ କ'ଣ ନା ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ, କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଦ୍ୟ ରୂପେ ଗ୍ରହଣ କରିବେ, ତାଙ୍କୁ କ'ଣ କୁହାଯିବ? ଶାକାହାରୀ। ଉଦାହରଣ କ'ଣ? ହରିଣ, ହାତୀ, ଠେକୁଆ। ଓକେ, ମାଂସାହାରୀ କ'ଣ ନା ଯେଉଁ ପ୍ରାଣୀମାନେ କେବଳ ପ୍ରାଣୀ ବା ପ୍ରାଣୀଜାତ ପଦାର୍ଥ ଉପରେ ନିର୍ଭର କରି ନିଜର ପୁଷ୍ଟି ସାଧନ କରନ୍ତି, ତାକୁ କ'ଣ କହିବେ? ମାଂସାହାରୀ। ଯେମିତିକି ବାଘ, ସିଂହ। ଠିକ୍ ଅଛି। ଦେନ୍ ଆସିଲା ସର୍ବାହାରୀ। ଯେଉଁ ପ୍ରାଣୀମାନେ କ'ଣ କରନ୍ତି, ଖାଦ୍ୟର ବାଛ ବିଚାର କରିବେନି, ସେ ଉଦ୍ଭିଦ ହଉ ବା ପ୍ରାଣୀ ହଉ, ଖାଦ୍ୟର ବାଛ ବିଚାର ନ କରିକି ତାକୁ ସେମାନେ କ'ଣ କରିବେ? ଖାଦ୍ୟ ରୂପେ ଗ୍ରହଣ କରିବେ। ଉଭୟ ଉଦ୍ଭିଦଜାତ ପଦାର୍ଥ ବି ଆଉ ପ୍ରାଣୀଜାତ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିବେ, ତାହାକୁ କ'ଣ କୁହାଯାଏ? ସର୍ବାହାରୀ। ଯେମିତି ମଣିଷ, କାଉ ଇତ୍ୟାଦି। ଓକେ, ଆଜି ପାଇଁ ତ ଏତିକି ଥାଉ। ଓକେ, ଆମେ ଦେଖିଲେ କ'ଣ ପୋଷଣର ପ୍ରକାର ଭେଦ, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ, ଆଉ ଖାଦ୍ୟ ଅଭ୍ୟାସକୁ ଆଧାର କରିକି ପ୍ରାଣୀ କେତେ ପ୍ରକାରର। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଆଜି ବି ତୁମମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଯଦି ଭଲ ଲାଗିଛି, ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବହୁ ମାତ୍ରାରେ କରିଦିଅ। ସମସ୍ତେ ସେଫ୍ ରୁହ, ଓକେ, ଘରେ ରୁହ। ତ thank you.